ଚୁପ୍ କର ଅପା, ପ୍ଲିଜ୍ ଚୁପ୍ କର। ମୁଁ ଜାଣିନି ତୁ କୋଉ ସମ୍ମାନ କଥା କହୁଛୁ, କିନ୍ତୁ ଏମିତି ଗୋଟିଏ ଛୋଟ କଥାକୁ ତୁ ଏତେ ବଡ଼ କରିକି ତୁ ନିଜର ସମ୍ମାନ ହରଉଛୁ ଅପା। ଅପା, ତୋ ମୁଣ୍ଡରୁ ସେ ଭୂତ ତୁ କାଢ଼େ। ପଣ୍ଡିତ ମହାଶୟ ଏତେ ବୁଝେଇକି ତତେ କହିଲେ, ତାପରେ ବି ତୁ ଯୋଆକୁ ସେୟା।
ବିଜୟ, ତୁ ବୁଝୁନୁ କାହିଁକି? ନନ୍ଦିତା ହଠାତ୍ ଏଇ ରୁମ୍ରେ ଆସିକି କେମିତି ରହିପାରିବ? ଦେଖ ବିଜୟ, ଏବେ ରୁମ୍ରେ ଅର୍ଜୁନ, ତିତଲି ଏମାନେ କେହି ନାହାନ୍ତି। ସେଟା ତାଙ୍କ ରୁମ୍, ଆଉ ହଠାତ୍ ଏ ଆସି ଏଠି କେମିତି ରହିଯିବ? ଥରେ ଭାବିଲୁ, ତାଙ୍କ ବିନା ଅନୁମତିରେ ଯଦି ନନ୍ଦିତା ଏଠି ଆସିକି ରହିବ, ତାହେଲେ ସେମାନଙ୍କୁ କେମିତି ଲାଗିବ?
ଠିକ୍ କଥା। ତାହେଲେ ମୁଁ ଗୋଟେ କାମ କରୁଛି, ଏବେ ସାଙ୍ଗେ ସାଙ୍ଗେ ତିତଲିଙ୍କୁ କଲ୍ କରୁଛି ଆଉ ତାଙ୍କୁ ନିଜେ ପଚାରି ଦେଉଛି।
ରୁହ, ଦରକାର ନାହିଁ ତିତଲିକୁ କିଛି ଫୋନ୍ କରିବାକୁ, କିଛି ଜଣେଇବା। ମୁଁ ତିତଲିକୁ ଭଲ ଭାବରେ ଜାଣିଛି, ସେ କୌଣସି କଥାରେ କେବେ ବି ମନା କରେନି। ତା ଛଡ଼ା ସମସ୍ତେ ଅପା ଭଳିଆ ସ୍ୱାର୍ଥପର ନୁହନ୍ତି। ଦେଖ ଅପା, ତୁ ଭଲ ଭାବରେ ଜାଣିଛୁ ଯେ କିଏ କାହା ରୁମ୍ରେ ରହିବ, କୋଉଠି ରହିବ, କେତେବେଳେ ରହିବ, କେମିତି ରହିବ। ତାକୁ ନେଇକି କଥାକୁ ଏତେ ବଡ଼ କରିବା କ'ଣ ଦରକାର?
ବଡ଼, ତୁ ସେ କଥା କେବେ ବି ବୁଝିପାରିବୁନି ବିଜୟ। ତମେ ପୁରୁଷମାନେ ନାରୀ ମନର କଥାକୁ କେବେ ବି ବୁଝିପାରିବନି। ବାହାଘର ପରେ ଗୋଟେ ନାରୀ ପାଇଁ ତା ଶାଶୁଘର, ତା ଶାଶୁଘରର ତାର ଯୋଉ ରୁମ୍, ସେଇଟା ତା ପାଇଁ ସବୁକିଛି। ସେଇ ଘରେ ତାର କେତେ କଳ୍ପନା ଥାଏ, କେତେ ଭାବନା ଥାଏ। ସୁଖ ଦୁଃଖ, ଭଲ ମନ୍ଦ, ହସ ଖୁସି ସବୁର ବିଚାର ସେଇ ଘର ଭିତରେ ଥାଏ, ସେଇ ରୁମ୍ ଭିତରେ। ବିଜୟ, ତା ଭାବନାକୁ ଆମେ ସମ୍ମାନ ଦେବା ଉଚିତ ନା? କହ।
ଚୁପ୍ କର ଅପା, ପ୍ଲିଜ୍ ଚୁପ୍ କର। ମୁଁ ଜାଣିନି ତୁ କୋଉ ସମ୍ମାନ କଥା କହୁଛୁ, କିନ୍ତୁ ଏମିତି ଗୋଟିଏ ଛୋଟ କଥାକୁ ତୁ ଏତେ ବଡ଼ କରିକି ତୁ ନିଜର ସମ୍ମାନ ହରଉଛୁ ଅପା। ନନ୍ଦିତା, ତୁ ଦେଖିପାରୁଛୁ ତ ଏ ଘରେ ତୋ ପାଇଁ କେତେ ଟେନସନ୍ ଚାଲିଛି। ପ୍ଲିଜ୍ ତତେ ମୁଁ ରିକ୍ୱେଷ୍ଟ କରୁଛି, ସେମିତି କିଛି କରିବୁନି। ଯାହା ବି କରିବୁ ଭାବିଚିନ୍ତି କରିବୁ, ବୁଝିପାରିଲୁ?
ସିଓର ଅଙ୍କଲ, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ଆଉ ଆପଣ ମୋ ପ୍ରୋବ୍ଲେମ୍ ବୁଝିପାରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।